ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ରାଶ୍ୟାଧିପତି ହେଉଛନ୍ତି ଶନି। ସ୍ପଷ୍ଟବାଦୀ, ଆତ୍ମସ୍ୱାଭିମାନୀ, ନ୍ୟାୟବନ୍ତ, ଜିତଖୋର ସ୍ୱଭାବର। ମକର ରାଶିର ବ୍ୟକ୍ତିବିଶେଷ ଅନେକ ସମୟରେ ନିଜ ମନର କଥା ଅନ୍ୟମାନଙ୍କ ପାଖରେ କହିପାରନ୍ତି ନାହିଁ ବା ସଙ୍କୋଚ କରନ୍ତି, କାଳେ କିଏ ଭାବିବ, କିଏ ଖରାପ ଭାବିବ, ଏଭଳି ଭାବିକିରି ନିଜେ ଦୁଃଖ ସହିଯାଆନ୍ତି, କଷ୍ଟ ସହିଯାଆନ୍ତି, କିନ୍ତୁ ହଠାତ୍ ସେ ଦାବି କରନ୍ତି ନାହିଁ ବା ମାଗନ୍ତି ନାହିଁ। ବେଳେବେଳେ ରକ୍ଠକ କଥା କହି ବା ନ୍ୟାୟପୂର୍ଣ୍ଣ କଥା କହି ଅନ୍ୟ ଆଗରେ ଅପ୍ରିୟ ହୋଇଯାଆନ୍ତି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ବିଗତ ପ୍ରାୟ 7 ବର୍ଷ, 7.5 ବର୍ଷ ଧରି ଶନି 7.5 ହେତୁକ ପ୍ରଭାବରେ ଆପଣ ପ୍ରଭାବିତ ହେଉଛନ୍ତି, ଯେଉଁଥିପାଇଁ ଆପଣଙ୍କର ବହୁତ ଗୁଡ଼ିଏ ଅର୍ଥ ମଧ୍ୟ ଲସ୍ ହେଇଛି, ଫାଇନାନ୍ସିଆଲି ବହୁତ ଲସ୍ କରିଛନ୍ତି। ସୁଯୋଗ ସମ୍ଭାବନା ହାତକୁ ଆସି ଶେଷ ମୁହୂର୍ତ୍ତରେ ପଳେଇଛି। ପୈତୃକ ସମ୍ପତ୍ତିକୁ ନେଇ ବିବାଦ, ପିତାମାତାଙ୍କୁ ହରାଇବା, ଭାତୃହେତୁକ ବିବାଦ, ଭାଇ ଭଉଣୀଙ୍କ ସହିତ ମନୋମାଳିନ୍ୟତା, ଏ ବହୁତ କଥା ଦେଖାଦେଇଛି। ବ୍ୟବସାୟରେ ହାନି, କର୍ମ ଆପଣଙ୍କର ଟପ୍ରେ ଥିଲେ ଏଭରେଷ୍ଟରେ ପୁରା ଡାଉନଫଲ୍ ହେବା, ଏଭଳି ସିଚୁଏସନ୍ ମଧ୍ୟ, ସିନେରୀ ମଧ୍ୟ କ୍ରିଏଟ୍ ହେଇଛି। ତେବେ ସୁଖର ବିଷୟ ବା ଆନନ୍ଦର ବିଷୟ ହେଉଛି ଆପଣଙ୍କ ପାଇଁ ଯେ ଆପଣଙ୍କ ପାଇଁ ଶନି 7.5ର ସମାପ୍ତି ହେବାକୁ ଯାଉଛି। ଶନି 7.5ର ସମାପ୍ତି 30 ମାର୍ଚ୍ଚ 2025 ପରେ ହେବ, ଯେତେବେଳେ ଶନି ମୀନକୁ ଯିବେ। ଏବଂ ଶନି ମୀନକୁ ଗଲେ ସାଧାରଣ ଭାବରେ କୁହାଯାଏ ତୁଳା କୋଦଣ୍ଡ ମୀନା ନାମ ରତ୍ନ ଦଦାତି ପଙ୍ଗୁ। ଶନି ଆପଣଙ୍କୁ ବହୁତ ହି ପଜିଟିଭ୍ ଫଳ ପ୍ରଦାନ କରିବେ, ବହୁତ ହି ସକାରାତ୍ମକ ଫଳ ପ୍ରଦାନ କରିବେ। ତେଣୁ ଆପଣଙ୍କ ପାଇଁ ଆଗକୁ ସ୍ଥିତି ଭଲ ରହିଛି। ବୃହସ୍ପତି ବର୍ଷ ଆରମ୍ଭରୁ 15 ମେ ପର୍ଯ୍ୟନ୍ତ ରାଶିଠାରୁ ପଞ୍ଚମରେ ଅଛନ୍ତି। ବୃହସ୍ପତି ମଧ୍ୟ ପଜିଟିଭ୍ ଅଛନ୍ତି। ମାତ୍ର 15 ମଇ ପରେ ବୃହସ୍ପତି ଷଷ୍ଠ ସ୍ଥାନକୁ ଯିବେ ଏବଂ ଷଷ୍ଠ ସ୍ଥାନକୁ ଯାଇ ସପ୍ତମ ଦୃଷ୍ଟିରେ ଦ୍ୱାଦଶ ସ୍ଥାନକୁ ଦେଖିବେ। ସେଇଟା ଆପଣଙ୍କ ପାଇଁ ଷଷ୍ଠ ବୃହସ୍ପତି ଯଦି ବା ଖରାପ, କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ ଭାବ ପ୍ରତି ଯେଉଁ ରହିବ, ନିଜ ଘରକୁ ଦେଖିବେ, ତେଣୁ ବ୍ୟୟକୁ କମେଇବେ। ବ୍ୟୟ ଆପଣଙ୍କର କମିବ, ଖର୍ଚ୍ଚ କମିବ, ଏଠି ବଢ଼ିବ ନାହିଁ, କାରଣ ବୃହସ୍ପତିଙ୍କ ଶୁଭ ଦୃଷ୍ଟି, ବ୍ୟୟ କମିବ। ତେଣୁ ବ୍ୟୟ କମିଲେ ଅଟୋମେଟିକାଲି ଫାଇନାନ୍ସିଆଲି ଆପଣ ସେଭିଂ କରିବେ, ଯେଉଁଟାକି ଭଲ ବିଷୟ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ। ନୂତନ ଜମି, ଭୂମି, ଗୃହ ଆପଣ କ୍ରୟ କରିବେ। ସନ୍ତାନମାନଙ୍କ କ୍ଷେତ୍ରରେ ପଜିଟିଭିଟି ନିଶ୍ଚୟ ମକର ରାଶିର ବ୍ୟକ୍ତିଙ୍କର ଦେଖାଦେବ। ପିଲାମାନେ କିଛି ନା କିଛି କର୍ମନିଯୁକ୍ତି ପାଇବେ ବା ହାୟର ସ୍କୁଲରେ ବା କଲେଜରେ ଆଡ଼ମିସନ୍ ପାଇପାରିବେ। ଆପଣଙ୍କ ପାଇଁ ଟିପ୍ସ, ଆପଣ ପ୍ରତ୍ୟେକ ଦିନ ଅତି କମ୍ରେ ବୁଲା କୁକୁରକୁ, ବାହାରେ ଯେଉଁ କୁକୁର ବୁଲୁଛନ୍ତି, ବୁଲା କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଶନିଙ୍କର ଯନ୍ତ୍ର, ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ପୂଜା କରନ୍ତୁ ଏବଂ ଦୁଃଖୀ ରକ୍ଷୀଙ୍କର ସେବା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ପରବର୍ତ୍ତୀ ରାଶି